ଦୁର୍ଘଟଣା, ସ୍କର୍ପିଓ ଧକ୍କାରେ ଶିଶୁ କନ୍ୟା ମୃତ। ରବିବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗରଠାରେ ଏକ ଦୁଃଖଦ ଦୁର୍ଘଟଣାରେ ବାପା ହାତ ଧରି ଛିଡ଼ା ହୋଇ ରହିଥିବା ପ୍ରାୟ 2.5 ବର୍ଷର ଏକ ଶିଶୁ କନ୍ୟାଟି ଆରପାରିକୁ ଚାଲିଯାଇଛି। ଏହି ଦୁଃଖଦ ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ବଡ଼ବିଲ ୱାର୍ଡ ନମ୍ବର 12 ଲକ୍ଷ୍ମୀନଗର ନିବାସୀ ପଙ୍କଜ ଦାସ ବିବାହର ବହୁ ବର୍ଷ ପରେ ବହୁ ମାନସିକ ରଖି ଏକ କନ୍ୟା ସନ୍ତାନ ସୁଖ ପାଇଥିଲେ। ରବିବାର ସନ୍ଧ୍ୟା ସମୟରେ ତାଙ୍କ ଏକମାତ୍ର ଝିଅ ହରପ୍ରିୟା ତାଙ୍କୁ ଶୀଘ୍ର ଘରକୁ ଆସି ତାଙ୍କ ସହ ଚକୋଲେଟ୍ କିଣିବାକୁ ଯିବା ପାଇଁ ଫୋନ୍ କରିଥିଲା। ଝିଅର କଥା ଶୁଣି ପଙ୍କଜ ଶୀଘ୍ର ଘରକୁ ଆସି ନିଜ ଝିଅ ଓ ପୁତୁରାର ହାତ ଧରି ନିକଟସ୍ଥ ଦୋକାନରେ ଚକୋଲେଟ୍ ନେବାକୁ ଛିଡ଼ା ହୋଇଥିଲେ। ଠିକ୍ ଏହି ସମୟରେ ଏକ ସ୍କର୍ପିଓ ନମ୍ବର OD 09 C 8375 ଦ୍ରୁତ ଗତିରେ ଆସି ହରପ୍ରିୟାକୁ ଧକ୍କା ଦେଇଥିଲା। କେହି କିଛି ଭାବିବା ପୂର୍ବରୁ ଝିଅ ଉପରକୁ ଗାଡ଼ି ଚଢ଼ି ସାରିଥିଲା, ଯାହାଫଳରେ ସେଠାରେ ଲୋକ ରୁଣ୍ଡ ହୋଇଯାଇଥିଲେ। ଏହା ଦେଖି ଗାଡ଼ିରେ ଥିବା ରାଜେଶ ଗୋପ ଓ ସୁନୀଲ ସୁଣ୍ଡି ଭୟରେ ଝିଅକୁ ନେଇ ବଡ଼ବିଲ ମେଡ଼ିକାଲ ପହଞ୍ଚିଥିଲେ। କିନ୍ତୁ ଡାକ୍ତର ସେଠାରେ ଝିଅକୁ ମୃତ ଘୋଷଣା କରିଥିଲେ। ଝିଅର ମୃତ ଖବର ଶୁଣି ରାଜେଶ ଓ ସୁନୀଲ ଦୁହେଁ ସେଠାରୁ ଚମ୍ପଟ ମାରିଥିଲେ। ଅଭିଯୋଗ ପରେ ବଡ଼ବିଲ ପୋଲିସ ଡ୍ରାଇଭର ସୁନୀଲ ସୁଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ବିଲ ସହର ମଧ୍ୟରେ ମଦ୍ୟପାନ, ଦ୍ରୁତ ଗତି ସହ ବେପରୁଆ ଭାବରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଥିବା ତଥା ଜନଗହଳି ପୂର୍ଣ୍ଣ ସ୍ଥାନମାନଙ୍କରେ ଭାରୀ ଯାନ ଚାଲୁଥିବା ଅନେକ ଅଭିଯୋଗ ଆସୁଥାଏ। ଏହା ପ୍ରତି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବାକୁ ଜନସାଧାରଣ
ଆପଣଙ୍କ ପରିଚୟଟା?
ପଙ୍କଜ କୁମାର ଦାସ, ଲକ୍ଷ୍ମୀନଗର 12 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ ହେଇଥିଲା କାଲି ସନ୍ଧ୍ୟା ଟାଇମ୍ରେ?
କାଲି ମୁଁ ସବୁବେଳେ ଯେମିତି ଡ୍ୟୁଟିରୁ ଆସେ, 6ଟାରେ ଛୁଟି ହେଲା ତ ମାନେ ପିଲାମାନଙ୍କୁ ଧରିକି ସଉଦା ଆଣି ଯାଉଥିଲି। ସେଥି ସମୟରେ ଠିକ୍ ଦୋକାନ ପହଞ୍ଚିବା ସମୟରେ ହିଁ ପଛ ଆଡ଼ୁ ଗୋଟେ ସ୍କର୍ପିଓ ଆସିଲା ଆଉ ପିଲାଟାକୁ ଧକ୍କା ଦେଇଦେଲା। ତା ଫଳରେ ସେଇ ଗାଡ଼ିରେ ହିଁ ଆମେ ମେଡ଼ିକାଲକୁ ନେଇଗଲୁ ଆଉ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ପୋଲିସ ପାଖକୁ ଗଲୁ, ପୋଲିସ ଥାନା ବଡ଼ବିଲ ଏଫଆଇଆର୍ ଦେଲୁ।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ରହିଛି ସାର୍, ତାକୁ କଠୋରରୁ କଠୋର ଦଣ୍ଡ ହେଉ, ଯେଭଳି ମାନେ ଆଉ କାହା ସହିତ ଏମିତି ଘଟଣା କେବେ ହେଉ ନାହିଁ। 10 ଲକ୍ଷ ଟଙ୍କା ବି
ଦାବି ହୋଇଛି।
ଇଏ କରୁଛୁ, ମାନେ କ୍ଷତିପୂରଣ ପାଇଁ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।